Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯେତେ ସନ୍ଥ ଭକ୍ତ, ସମସ୍ତ ପରାହତ ଜୀବ ସମସ୍ତଙ୍କ ହୃଦୟରେ ବାସ କରୁଥିବା ଏବଂ ସମସ୍ତଙ୍କୁ ପଥ ନିର୍ଦ୍ଦେଶ କରାଉଥିବା ମୁକ୍ତି କ୍ଷେତ୍ରର ନାୟକ, ମୋକ୍ଷ କ୍ଷେତ୍ରର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ଊଣା ହେବ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାମାନେ ଅନେକ ସ୍ତୁତିଗାନ କରିଛନ୍ତି ତାଙ୍କ ସାହିତ୍ୟ ଭିତରେ। ଏହା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଗ୍ରହଣ କରି, ପୋଷଣ କରି ଅନେକ ଭକ୍ତ ଜୀବନର ସମସ୍ତ ତାକୁ ଅର୍ପଣ କରିଛନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ସହିତରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ସମସ୍ତ ମତ, ସମସ୍ତ ପନ୍ଥ, ସମସ୍ତ ପଥ ଏକାକାର ହେଇଛନ୍ତି ଏଇ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର, ଏ ଭାବର କ୍ଷେତ୍ର, ଏ ଭକ୍ତିର କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀ ଚୈତନ୍ୟ ଠାକୁର, ଶ୍ରୀକୃଷ୍ଣ ଚୈତନ୍ୟ ଗୌରଚନ୍ଦ୍ର କିଭଳି ଭାବରେ ଆସିଛନ୍ତି ଏବଂ ତାଙ୍କର ଲୀଳା କରିଛନ୍ତି, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ଆଜି ଶ୍ରୀକୃଷ୍ଣ ଚୈତନ୍ୟଙ୍କର, ଗୌରଙ୍କର ସମ୍ପର୍କରେ ଗୋଟିଏ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା। ସେ ବିଷୟବସ୍ତୁଟି ହେଉଛି ଶ୍ରୀ ଗୌରାଙ୍ଗଙ୍କ ଉପନୟନ ଉତ୍ସବ। କାରଣ ଆମେମାନେ ଜାଣୁ, ଯେତେ ସକଳ ଜୀବ ସୃଷ୍ଟି ହେଇଛନ୍ତି ଏ ସଂସାର ଭିତରେ, ଏ ସଂସାର ଭିତରେ ସମସ୍ତ ଜୀବଙ୍କ ଭିତରେ ମଣିଷ ହେଉଛି ଦିବ୍ୟ ଜ୍ଞାନ ଯୁକ୍ତ। ସେଇଥିପାଇଁ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ଭଗବାନ ଏ ସୃଷ୍ଟିରେ ସଂସାର ଲୀଳା କରିବାକୁ ଚାହିଁଛନ୍ତି, ସଂସାର ଲୀଳାରେ ନିଜେ ନିଜକୁ ସମର୍ପିତ କରିବା ପାଇଁ, ଆନନ୍ଦ ଉଠାଇବା ପାଇଁ, ମାଧୁର୍ଯ୍ୟ ଲୀଳାରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଛନ୍ତି, ସେତିକି ବେଳେ ସଂସାର କ୍ରିୟମାଣ ହେଇଛି। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ପରତୁମ ପ୍ରପରତୁମ, ଏବଂ ସେ ହେଉଛନ୍ତି ସବୁକିଛି କାରଣର ମୂଳ କାରଣ। ତାଙ୍କରି ଉଦ୍ଦେଶ୍ୟରେ ଆସିଛନ୍ତି ତାଙ୍କର ସବିକଳ୍ପ ରୂପ ନେଇ। କାରଣ ସେ ନିର୍ଗୁଣ, ଯେତେବେଳେ ନିର୍ଗୁଣ ନିରାକାର ସତ୍ତା, ସେତେବେଳେ ଗୁରୁ ଭାବରେ ସେ ପୁଣି ଆସନ୍ତି। ସେ ପୁଣି ଆସି ପଥ ପ୍ରଦର୍ଶନ କରନ୍ତି। ଭଟକି ଯାଇଥିବା, ବିପଥଗାମୀ ହେଇଯାଉଥିବା, ପଥଚ୍ୟୁତ ହେଇଯାଉଥିବା ମଣିଷକୁ ପଥ ଦେଖାନ୍ତି। ଏହି ଅର୍ଥରେ ଶ୍ରୀ ଚୈତନ୍ୟ ଦେବଙ୍କର ଯେଉଁ ଆବିର୍ଭାବ ଘଟିଛି, ଧରାବତରଣ ଘଟିଛି, ଜୀବକୁ ନାମଯୁକ୍ତ କରାଇବା ପାଇଁ, ଭାବଯୁକ୍ତ କରାଇବା ପାଇଁ, ମୁଖ୍ୟ ପଥରେ ପଥିକ କରାଇବା ପାଇଁ ସେ ଚୈତନ୍ୟ ଦେବଙ୍କର କିପରି ବ୍ରତୋପନୟନ ହେଇଛି, ସେ ସମ୍ପର୍କରେ ଆଲୋଚନା କଲାବେଳେ ଦେଖିବା, ଜଗନ୍ନାଥ ମିଶ୍ର ସ୍ୱତନ୍ତ୍ର ଭାବେ ଜଣେ ବିଦ୍ୱାନ ବ୍ୟକ୍ତି ଏବଂ କୌଳିକ ବ୍ରାହ୍ମଣ, ତତ୍ ସହିତ ସମସ୍ତଙ୍କୁ ଜଣେ ଆଦର୍ଶବନ୍ତ ବିଦ୍ୱାନ ବ୍ରହ୍ମନିଷ୍ଠ ବ୍ୟକ୍ତିତ୍ୱ ଭାବରେ ନବଦ୍ୱୀପରେ ଆବିର୍ଭୂତ ହୋଇଛନ୍ତି। ଏବଂ ନବଦ୍ୱୀପରୁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତତ୍ ଭିତରେ ଏଭଳି ଔରସରୁ ଏବଂ ସଚୀଦେବୀଙ୍କର ଗର୍ଭରୁ ଜାତ ହୋଇଥିବା ଭଗବତ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କର, ରାଧାରାଣୀଙ୍କର ବିଗ୍ରହ ଶ୍ରୀ ଚୈତନ୍ୟ ଦେବଙ୍କର ଇଚ୍ଛା କରିଛନ୍ତି ଉପନୟନ ସଂସ୍କାର କରିବା ପାଇଁ। ଉପନୟନ ସଂସ୍କାର କରିବା ପାଇଁ ସମୟ ଟିକେ ଗଡ଼ି ଯାଇଛି। ଆମେମାନେ ଦୁଇଟି ଶାସ୍ତ୍ରରୁ ବିଚାର କରୁଥିଲା ବେଳେ, ଶୁଣୁଥିଲା ବେଳେ, ଆଲୋଚନା କରୁଥିଲା ବେଳେ, ସନ୍ଦର୍ଭ ପ୍ରସ୍ତୁତ କରୁଥିଲା ବେଳେ ଦେଖୁ ଯେ ତାଙ୍କର 4 ବର୍ଷ 4 ମାସ 4 ଦିନରେ ଉପନୟନ ସଂସ୍କାର ହେବା କଥା ବା ଖଡ଼ି ଛୁଇଁବା କଥା ଇତ୍ୟାଦି ହେବା କଥା। ସମୟ ଗଡ଼ି ଯାଉଛି ବୋଲି ଦେଖିଛନ୍ତି। ତେବେ ଯେଉଁ ଉପନୟନ ସଂସ୍କାର ଘଟିବ, ସେ ଉପନୟନ ସଂସ୍କାର ଭିତରେ ପ୍ରଭୁ କ'ଣ ଚାହିଁଛନ୍ତି? ବୃନ୍ଦାବନ ଦାସ ଠାକୁର ତାଙ୍କର ଶ୍ରୀ ଚୈତନ୍ୟ ଭାଗବତରେ ଯେଉଁ ବର୍ଣ୍ଣନା କରିଛନ୍ତି, ନବାକ୍ଷରୀ ବୃତ୍ତରେ ତାକୁ ଛନ୍ଦାୟିତ କରାଯାଇଛି। ସେଥିରେ ସେ କହିଛନ୍ତି, ଜୟ ଶ୍ରୀ ଗୌରାଙ୍ଗ ସୁନ୍ଦର ଜୟ ହେ କରୁଣା ସାଗର, ଜୟ ହେ ଶ୍ରୀ ସଚି କୁମର, ମିଶ୍ରଙ୍କ ବଂଶ ଶଶଧର, ଜୟ ହେ ନିତ୍ୟାନନ୍ଦ ପ୍ରାଣ ସ୍ୱରୂପ ଗୋସାଇଁ ଜୀବନ, ଜୟ ହେ କୀର୍ତ୍ତନ ନାୟକ ଯୁଗ ଧର୍ମର ପ୍ରବର୍ତ୍ତକ, ଆଉ ଭକତ ଗୋଷ୍ଠୀଙ୍କ ସହିତ ଜୟ ଜୟ ଶ୍ରୀ ସଚୀସୁତ। କହିଛନ୍ତି, ସ୍ତୁତି କରିଛନ୍ତି ଗୌରାଙ୍ଗ ସୁନ୍ଦରଙ୍କ ସମ୍ପର୍କରେ, ଏବଂ ଯିଏ ହେଉଛନ୍ତି ନିତ୍ୟାନନ୍ଦଙ୍କର ପ୍ରାଣ, ଏବଂ ତତ୍ ସହିତ କୁହାଯାଉଛି ଯେ କୀର୍ତ୍ତନ ନାୟକ ସେ। ଆଉ ଶୁଣିଲେ ଚୈତନ୍ୟ ଚରିତ ଭକତି ହୁଏ ପରାପତ। ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ଯଦି ଶ୍ରବଣ କରନ୍ତି ଆପଣ, ତାହେଲେ ଭକ୍ତି ପ୍ରାପ୍ତି ହେବେ, ମୁକ୍ତି ପ୍ରାପ୍ତି ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସାଧୁ ସାବଧାନ। ଯଦି କିଛି ଅଧ୍ୟୟନ କରିବା ପାଇଁ, ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଅନ୍ତତଃ ପକ୍ଷେ ଶ୍ରବଣ କରନ୍ତୁ, ଶୁଣନ୍ତୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ହେଉଛି ନବଧା ଭକ୍ତି। ସେଥିରେ ଶୁଣିବା ହେଉଛି ପ୍ରଥମ ଆଉ ସର୍ବଶ୍ରେଷ୍ଠ ଭକ୍ତି। ନବଧା ଭକ୍ତି ମଧ୍ୟରେ ଶୁଣିଲେ ମଧ୍ୟ ଜ୍ଞାନ ହେଇଯାଏ। ଏଇଥିପାଇଁ କୁହାଯାଇଛି, ଶୁଣିଲେ ଚୈତନ୍ୟ ଚରିତ ଭକତି ହୁଏ ପରାପତ, ଏମନ୍ତେ ଜଗନ୍ନାଥ ଘରେ ନିଗୁଢ଼େ ସେ ପ୍ରଭୁ ବିହରେ, ମାୟାରେ ସର୍ବେ ଛନ୍ତି ମୋହି ଚିହ୍ନି ନପାରେ ତାଙ୍କୁ କେହି। କାରଣ ଭଗବାନ ଯେତେବେଳେ ଆସିଥାନ୍ତି, ସେତିକିବେଳେ ସିଏ ନିଜକୁ ମଧ୍ୟ ମାୟାଯୁକ୍ତ କରିଦେଇଥାନ୍ତି, ନିଜକୁ ନିଜେ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ବେଳେବେଳେ ମାୟାରେ ମଧ୍ୟ ନିଜକୁ ସେ ଭୁଲି ଯାଆନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମାୟା କରିଛନ୍ତି, ମାୟା କରି ନିଜେ ମଧ୍ୟ ଭୁଲି ଯାଇଛନ୍ତି ନିଜକୁ। ଏବଂ ଯେତେବେଳେ ମାୟା ସ୍ୱରୂପ ଦେଖେଇବାକୁ ଚାହିଁଛନ୍ତି, ସେତେବେଳେ ତାଙ୍କର ଯେଉଁ ଅଛି ଚତୁର୍ମାୟା, ସ୍ୱଜନ ମୋହିନୀ ମାୟା, ସ୍ୱମୋହିନୀ ମାୟା, ମହାମାୟା, ଏ ତାଙ୍କର ଯେଉଁ ମାୟା ଶକ୍ତି ଅଛି, ମାୟା ଶକ୍ତି ବଳରେ ପରାହତ ଜୀବମାନଙ୍କ ପାଇଁ ସେ ମାୟାଧର ହେଇଯାଇଛନ୍ତି। ଠିକ୍ ସେହିଭଳି ଭାବରେ ଗୌରଚନ୍ଦ୍ର ନିଜେ ଚୈତନ୍ୟ ଠାକୁର ଜଗନ୍ନାଥଙ୍କ ଘରେ, ଅର୍ଥାତ୍ ଜଗନ୍ନାଥ ମିଶ୍ରଙ୍କ ଘରେ ନବଦ୍ୱୀପରେ ବିହାର କରୁଛନ୍ତି, ଲୀଳା କରୁଛନ୍ତି। କିନ୍ତୁ ବାପା ଜଗନ୍ନାଥ ମିଶ୍ର ନିଜେ ସ୍ୱୟଂ ଯାହା ଯାହା କରଣୀୟ ତାହା ତାହା କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଶ୍ଚାତପଦ ନୁହନ୍ତି। କାରଣ ସେ ଥିଲେ ବିଦ୍ୱାନ, ସେ ଥିଲେ ବ୍ରାହ୍ମଣ କୂଳର ମଉଡ଼ମଣି। ଏଇଥିପାଇଁ କୁହାଯାଇଛି ମାୟାରେ ସର୍ବେ ଛନ୍ତି ମୋହି ଚିହ୍ନି ନପାରେ ତାଙ୍କୁ କେହି। ବାପା ଦେଖୁଛନ୍ତି, ଭାବୁଛନ୍ତି, ଚିନ୍ତୁଛନ୍ତି ଯେ ଇଏ ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ର ସତ୍ତାର ଅବତରଣ ଘଟିଛି, ଅନୁମାନ କରୁଛନ୍ତି, ପୁଣି ମାୟାବିଷ୍ଟ ହେଇଯାଉଛନ୍ତି ଏବଂ କହୁଛନ୍ତି ମୋ ପୁଅର ଉପନୟନ ସଂସ୍କାର ହେବ। ସଂସାରେ ବାଲ୍ୟ କ୍ରୀଡ଼ା ଯେତେ ଖେଳଇ ପ୍ରଭୁ ହୃଷ୍ଟ ଚିତେ। ଏଇ ପୃଥିବୀ ପୃଷ୍ଠ ହେଉଛି ଆଜ୍ଞା ଆନନ୍ଦର କ୍ଷେତ୍ର। ଆପଣ ନିରାନନ୍ଦ କାହିଁକି ହେବେ? ନିରାନନ୍ଦ ହେଉଛନ୍ତି କି? ନିରାନନ୍ଦ ଆପଣ ହେଉଛନ୍ତି କି? ଆପଣ ଭଲରେ ଖାଆନ୍ତୁ ଆଜ୍ଞା, ଆନନ୍ଦ କରନ୍ତୁ, ଦୁଃଖ କରନ୍ତୁ ନାହିଁ। ଆଜି ଭାଗ୍ୟରେ ଦୁଃଖ ଅଛି, କାଲି ପୁଣି ସୁଖ ଆସିବ। କାରଣ ଦିନ ହେଉଛି 12 ଘଣ୍ଟା, ରାତି ହେଉଛି 12 ଘଣ୍ଟା। ପ୍ରିୟ ଦର୍ଶକ ବନ୍ଧୁ, ରାତି ଅଛି ତ ଦିନ ନିଶ୍ଚୟ ଆସିବ, ଦୁଃଖ ଆସିଛି ତ ସୁଖ ନିଶ୍ଚୟ ଆସିବ। ଭଗବାନ କ'ଣ ଏ ଧରାପୃଷ୍ଠକୁ ଆସି ଦୁଃଖ ପାଇନାହାନ୍ତି? ଆଉ ଅଧିକ କିଏ ଦୁଃଖ ପାଇଛି ଭଗବାନଙ୍କ ଠାରୁ? ଭଗବାନ ସେଇଥିପାଇଁ କହୁଛନ୍ତି, ଆପଣମାନେ କାଳେ ଭୁଲି ଯାଇଥିବେ ନାମ, ଭୁଲି ଯାଇଥିବେ ଭଗବାନଙ୍କର କଥା, ସେଇଥିପାଇଁ ମୁଁ ବାରମ୍ବାର ନିଜେ ଆପଣମାନଙ୍କ ପାଇଁ କାର୍ଯ୍ୟ କରୁଛି। ଭଗବତ ଗୀତା ଚତୁର୍ଥ ଅଧ୍ୟାୟ। ସେଇଥିପାଇଁ କୁହାଯାଇଛି, ସଂସାରେ ବାଲ୍ୟ କ୍ରୀଡ଼ା ଯେତେ ଖେଳଇ ପ୍ରଭୁ ହୃଷ୍ଟ ଚିତେ। ହୃଷ୍ଟ କହିଲେ ଆନନ୍ଦ। ଭଗବାନ ଆନନ୍ଦ କନ୍ଦ ଆନନ୍ଦରେ କ୍ରୀଡ଼ା କରୁଛନ୍ତି ଏବଂ ହୃଦୟ ଚିତ୍ତ, ଚିତ୍ତ କହିଲେ ହୃଦୟ, ହୃଦୟରେ ଆନନ୍ଦ ରଖିଛନ୍ତି।
ଶେଷରେ କିଞ୍ଚିତ ଶ୍ରବଣ କରିବେ ଭାଗ୍ୟବନ୍ତ ଜନ। ସେଇ ହେଉଛି ଭାଗ୍ୟବାନ ବ୍ୟକ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯିଏ ବୁଝିପାରେ ଭଗବାନଙ୍କର ଇଚ୍ଛା କ'ଣ, ଭଗବାନ କ'ଣ ଚାହୁଁଛନ୍ତି, ଆମର ଜୀବନର ଯେଉଁ ପରିସୀମା, ଏଇ ପରିସୀମା କେତେ, ଗୋଟିଏ ପାଣି ଫୋଟକା ଯେତିକି ସେତିକି ସମୟ। ଏଇଥିପାଇଁ ଏତେ ଆଟୋପ, ଏତେ ଅହଙ୍କାର କାହିଁକି? ଏଇଥିପାଇଁ ଦର୍ଶେଇ ଦେଉଛନ୍ତି ଭାଗବତ, ଦର୍ଶେଇ ଦେଉଛନ୍ତି ଚୈତନ୍ୟ ଭାଗବତ ଯେ ଆମେ ଭାଗ୍ୟବନ୍ତ ଜନ, ଭଗବାନଙ୍କ ସହିତରେ ଅଛେ। ଗୁରୁ ଭାବରେ ଶ୍ରୀକୃଷ୍ଣ ଚୈତନ୍ୟ ଆବିର୍ଭୂତ ହେଇଛନ୍ତି, ଆମେ ସେଇ ଧାରାରେ ଅଛେ। ଏଥିପାଇଁ କୁହାଯାଇଛି, ଏମନ୍ତେ ଶ୍ରୀ ଗୌର ସୁନ୍ଦର ମାୟା ବାଳକେ ଭାବେ ଭୋଳ ଆସି ହୋଇଲା ଉପସ୍ଥିତ ସେକାଳେ ଯଜ୍ଞ ଉପବୀତ। ତାଙ୍କର ସମୟ ଆସିଲା ଯଜ୍ଞ ଉପବୀତ ଧାରଣ କରିବା ପାଇଁ। ପକ୍ଷୀକୁ ଆଜ୍ଞା ଦ୍ୱିଜ ବୋଲି କୁହାଯାଏ। ସେ ଦ୍ୱିଜ କହିଲେ ଦୁଇଥର ଯିଏ ଜନ୍ମ ହୁଏ ତାକୁ ଦ୍ୱିଜ କହନ୍ତି। ଅର୍ଥାତ୍ ପକ୍ଷୀ ଯେତେବେଳେ ମା ଗର୍ଭରୁ ଜନ୍ମ ହୁଏ, ପ୍ରଥମେ ଡିମ୍ବ ଆକାରରେ ବା ଅଣ୍ଡା ହେଇକି ଆସେ, ପ୍ରଥମ ଜନ୍ମ। ଦ୍ୱିତୀୟ ଜନ୍ମ ଅଣ୍ଡାରୁ ସେ ଫାଟେ, ଏଇଥିପାଇଁ ତାର ନାଁ ଦ୍ୱିଜ। ମଣିଷ ମଧ୍ୟ ଦ୍ୱିଜ ହୁଏ, କାରଣ ସେ ପ୍ରଥମେ ଜନ୍ମ ହେଲା ପରେ ଅସଂସ୍କୃତି ଅବସ୍ଥାରେ ଥାଏ, ତାପରେ ଦ୍ୱିଜତ୍ୱ ପ୍ରାପ୍ତି ହୁଏ। ସେଇଥିପାଇଁ ଉପନୟନ ସଂସ୍କାର ଚାରିଖାନି ଜୀବଙ୍କର, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଦି ସମସ୍ତଙ୍କର ମଧ୍ୟ ରହିଛି, ଉପନୟନ ଶାସ୍ତ୍ରରେ ଅଛି। କିନ୍ତୁ ଆମେ ଆଜି ବସ୍ତୁବାଦୀ ସମୟରେ ସବୁକିଛିକୁ ଭୁଲି ଯାଇଛୁ। କିନ୍ତୁ ସେଦିନ ଷୋଡ଼ଶ ଶତାବ୍ଦୀରେ 1486 ମସିହାରେ ଜନ୍ମଗ୍ରହଣ କରିଥିବା ଏ ଯେଉଁ ବାଳକ ଭାବରେ ଆସିଥିବା ଭଗବତ ସ୍ୱରୂପ, ପୂର୍ଣ୍ଣମୀରେ ଆସିଥିବା, ଫାଲ୍ଗୁନ ମାସ ପୂର୍ଣ୍ଣମୀରେ ଅବତରଣ କରିଥିବା ଏ ବାଳକଙ୍କର ହେଉଛି ଉପନୟନ ସଂସ୍କାର। ଦେବାକୁ ପୁତ୍ରେ ଉପବୀତ ଚଞ୍ଚଳ ହେଲା ମିଶ୍ର ଚିତ। ମିଶ୍ର କହିଲେ ଜଗନ୍ନାଥ ମିଶ୍ର। ଆଉ ବନ୍ଧୁବର୍ଗଙ୍କୁ ମିଶ୍ରବର ଆଣିଲେ ଡାକି ନିଜ ଘର। ଆଉ ପରମ ହର୍ଷେ ବନ୍ଧୁଗଣ ମିଳିଲେ ମିଶ୍ରଙ୍କ ଭବନ। ଉପନୟନ ସଂସ୍କାର ହେବ, ଦ୍ୱିଜତ୍ୱ ଲାଭ କରିବ, ମଣିଷ ଦ୍ୱିଜତ୍ୱ ଲାଭ କରିବ, ପ୍ରଜ୍ଞା ଏବଂ ସାବିତ୍ରୀ ଦୀକ୍ଷା ନେବ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବ, ଜପତପରେ ନିବିଷ୍ଟ ହେବ, ଆଉ ଗୁରୁ ସତମନ୍ତ୍ର ପ୍ରଦାନ କରିବେ। ତତ୍ପରବର୍ତ୍ତୀ କାଳରେ କର୍ଣ୍ଣମନ୍ତ୍ର ପାଇବେ, ଯେମିତି ଈଶ୍ୱରପୁରୀ ପ୍ରଦାନ କରିଛନ୍ତି କର୍ଣ୍ଣମନ୍ତ୍ର, ଯେମିତି ବିଶେଷ ଭାବରେ କେଶବ ଠାକୁର ଦେଇଛନ୍ତି ସନ୍ନ୍ୟାସ ଦୀକ୍ଷା, କେଶବ ଭାରତୀ। ଏସବୁ କଥା ପରବର୍ତ୍ତୀ ସମୟରେ ଆସିବ। ତେବେ ବର୍ତ୍ତମାନ ସେ ଉପନୟନ ସଂସ୍କାର ଆସୁଛନ୍ତି। ଉପନୟନ ସଂସ୍କାରକୁ ଜୟ ଶବଦେ ନାରୀ ଗଣ କରନ୍ତି କୃଷ୍ଣ ନାମ ଗାନ। ଯେତେ ଆସିଛନ୍ତି ବନ୍ଧୁବାନ୍ଧବ, ଆଉ ନବଦ୍ୱୀପର ଯେତେ ଅଛନ୍ତି ମା ଭଉଣୀ, ଯେତେ ଅଛନ୍ତି ବ୍ରାହ୍ମଣ ପରିବାରର ଇତ୍ୟାଦି, ସମସ୍ତେ ଭକ୍ତଜନ ଯେତେ ଅଛନ୍ତି, ସମସ୍ତେ କୃଷ୍ଣ ଗାନ କରୁଛନ୍ତି, କୃଷ୍ଣ ନାମ ଗାନ କରୁଛନ୍ତି। ମୃଦଙ୍ଗ ମହୁରୀ ମୁରଲି ଆଉ ବଜାନ୍ତି ନଟଗଣ ମିଳି। ନାଟୁଆମାନେ ମଧ୍ୟ ଆସିଛନ୍ତି, ନଟଗଣମାନେ ମଧ୍ୟ ବାଦ୍ୟ ବଜାଉଛନ୍ତି, ନୃତ୍ୟ କରୁଛନ୍ତି, ମହୁରୀ ପଙ୍କୁଛନ୍ତି। ବେଦ ଯେ ପଢ଼ନ୍ତି ବ୍ରାହ୍ମଣେ, ଆଉ ସ୍ମୃତି ପଢ଼ନ୍ତି ଭାଟଗଣେ। ଆନନ୍ଦ ନିଜେ ରୂପ ଧରି ଆଉ ଖେଳେ କି ସଚି ଦେବୀ ପୁରୀ। ଭଗବାନ ଆନନ୍ଦ କରୁଛନ୍ତି। ଭଗବାନ ଆନନ୍ଦ ହେଲେ ଏ ସଂସାର, ନିଖିଳ ସଂସାର, ଅଖିଳ ସଂସାର ଆନନ୍ଦ ହେଇଯାଏ। ତେଣୁକରି ବେଦ ପାଠ କରୁଛନ୍ତି ବ୍ରାହ୍ମଣମାନେ, ଏବଂ ଯେଉଁମାନେ ନଟଗଣ ଆସୁଛନ୍ତି ବାଦ୍ୟ ବଜାଉଛନ୍ତି, ଏବଂ ଭାଟଗଣ ସ୍ତୁତି ଗାନ କରୁଛନ୍ତି। ଆଉ ଶ୍ରୀ ଜଗନ୍ନାଥ ମିଶ୍ର ସୁତ ଆଉ ଘେନିବେ ଯଜ୍ଞ ଉପବୀତ, ଏଣୁ ସକଳ ଶୁଭ ଯୋଗେ ଆଉ ରୁଣ୍ଡ ହୋଇଲେ ଆସିବେ ଗେ। ଶୁଭ ମାସରେ ଶୁଭ ଦିନେ ଶ୍ରୀ ଗୌରଚନ୍ଦ୍ର ଶୁଭ କ୍ଷଣେ ଧାରଣ କଲେ ଯଜ୍ଞ ସୂତ୍ର, ଆଉ ଯେ ଯଜ୍ଞପତି ଶଚୀ ସୁତ। ନିଜେ ହେଇଛନ୍ତି ଯଜ୍ଞ, ଯଜ୍ଞର ପତି ହେଇଯାଇଛନ୍ତି ଶଚୀସୁତ ସେହି ଗୌରଚନ୍ଦ୍ର। ଏବଂ ଆସିଛନ୍ତି ବ୍ରାହ୍ମଣମାନେ, ବିଦ୍ୱାନମାନେ, ଜ୍ୟୋତିଷମାନେ ଏବଂ ଜ୍ୟୋତିଷାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଆସିଛନ୍ତି ଅଦ୍ୱୈତାଚାର୍ଯ୍ୟ, ଆସିଛନ୍ତି ନିତ୍ୟାନନ୍ଦ, ସମସ୍ତେ ଆସି ଉପବିଷ୍ଟ ହେଇଛନ୍ତି। ଏବଂ ଜଗନ୍ନାଥ ମିଶ୍ରଙ୍କ ଘରେ ପ୍ରଭୁ ନିଜେ ସ୍ୱୟଂ ଗୌରଚନ୍ଦ୍ର ଯଜ୍ଞୋପବୀତ ଧାରଣ କରିଛନ୍ତି। ଯଜ୍ଞୋପବୀତ ଧାରଣ କଲେ ଅଧ୍ୟୟନ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥା, ଅର୍ଥାତ୍ ଜ୍ଞାନ ସାଗରରେ ନିଜକୁ ପ୍ରଧାବିତ କରିବା ପାଇଁ ଇଏ ହେଉଛି ପ୍ରାଥମିକ ଅବସ୍ଥା, ଯଜ୍ଞ ସୂତ୍ର ଧାରଣ କରିବା। ଆଉ ଯଦି ଆମେ ସୂତା କହିବା ଆଜ୍ଞା, ଯଦି କହିବା ଯେ ସୂତା ଧାରଣ ସେ କଲେ ଅପରାଧ ହେବ ଆଜ୍ଞା। ଦୁଇଟି କଥା, ଗୋଟିଏ ପାପ ହୁଏ ଆଉ ଗୋଟିଏ ଅପରାଧ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଦୁଇଟି ଭିନ୍ନ ଶବ୍ଦ, ଗୋଟିଏ ପାପ ଆଉ ଗୋଟିଏ ଅପରାଧ। ପାପ ଖଣ୍ଡନ ହେଇଯାଏ ଗୁରୁ ଗ୍ରହଣ କଲେ, କିନ୍ତୁ ଅପରାଧ ଖଣ୍ଡନ ହୁଏ ନାହିଁ। ଯଦି ଆମେ କହିବା ତୀର୍ଥକ୍ଷେତ୍ରରେ ପହଞ୍ଚିକି କହିବା ପୁରୁଷୋତ୍ତମ କ୍ଷେତ୍ର, ଏତେ ପୁରୁଷୋତ୍ତମ କ୍ଷେତ୍ରର ମହିମା ଗାନ କରିବା ଦୂରରେ ଥାଉ, ଯଦି ପୁରୁଷୋତ୍ତମ କ୍ଷେତ୍ରରେ ନିନ୍ଦାଗାନ କରନ୍ତି, ଶାସ୍ତ୍ରର ନିନ୍ଦାଗାନ କରନ୍ତି, ବ୍ରାହ୍ମଣ ଦେବତାମାନଙ୍କର ନିନ୍ଦାଗାନ କରନ୍ତି, ଅପରାଧ ହେବ। ଆଉ ଜୀବେ ଦୟା ପରିବର୍ତ୍ତେ ଜୀବ ପ୍ରତି ଯଦି ଦୟା ନ କରନ୍ତି, ଅପରାଧ ହେବ। ଯୁଗେ ଯୁଗେ ଆପଣ ସେଇ ଅପରାଧରେ ଭାଗି ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆସୁଛି ଆମର ଉପନୟନ ସୂତ୍ର, ଏ ଉପନୟନ ଉତ୍ସବରେ ଶ୍ରୀ ଗୌରଚନ୍ଦ୍ର ଏଇ ଶିକ୍ଷା ଦେଉଛନ୍ତି ଯେ ଆମେ ପ୍ରସ୍ତୁତ। କେଉଁଥିପାଇଁ ପ୍ରସ୍ତୁତ? ସେ ନିଜେ ହେଉଛନ୍ତି ପ୍ରସ୍ତୁତ, ନିଜେ ବ୍ରହ୍ମ, ନିଜେ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର ମିଳିତ ବିଗ୍ରହ। ଆଉ ସେ ନିଜେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେଉଁ ନୂଆ କଥା କରିବାକୁ ଯିବେ, ଯେଉଁ ଉତ୍ତାନ ପାଦ, ଯେଉଁ ନୂଆ ବକ୍ତବ୍ୟ ଦେବାକୁ ଯିବେ, ଯେଉଁ ବାର୍ତ୍ତା ନିଶନ୍ଦିନୀ ପ୍ରକାଶ କରିବାକୁ ଯିବେ, ସେଥିପାଇଁ ପ୍ରସ୍ତୁତ ସେ ନିଜେ ହେଉଛନ୍ତି। ଭଗବାନ ବି ନିଜେ ପ୍ରସ୍ତୁତ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସେଭଳି ପ୍ରସ୍ତୁତ ରହନ୍ତୁ, କାରଣ ବିପାକ ପଥ ଆସୁଛି ଆଗକୁ। ସେଇଥିପାଇଁ ଧରି ଚାଲିବାର କାଇଦା କେବଳ ଶିଖେଇ ଦିଅନ୍ତି ଗୁରୁ ବ୍ରହ୍ମ ଗୌରଚନ୍ଦ୍ର। ଆପଣ ଆପଣା ଗୁରୁମାନେ, ଆପଣ ଆପଣମାନଙ୍କର ଯେଉଁ ଗୁରୁ ସଂସ୍କାର ଅଛି, ଗୁରୁମାନେ ଏଇଭଳି ଆପଣମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ଆଉ ଅଙ୍ଗକୁ ଦିଶିଲା ସୁନ୍ଦର ଯଜ୍ଞୋପବୀତ ମନୋହର, ଆଉ ଶେଷ କି ସୂକ୍ଷ୍ମ ରୂପ ଧରି ରହେ ଶ୍ରୀ ଅଙ୍ଗ ବେଢ଼ି କରି। କେମିତି ଦେଖାଯାଉଥିଲେ, ଗୋଟେ ସୁନ୍ଦର କାବ୍ୟିକ ଉପମା ଦିଆଯାଇଛି। କୁହାଯାଇଛି ଯେ ଶେଷଦେବ ଅର୍ଥାତ୍ ନାଗ, ଶେଷ ନାଗ କେମିତି ଦେହରେ ନା ସୂକ୍ଷ୍ମ ରୂପ ଧରିକିରି ଯେମିତି ତାଙ୍କର କନ୍ଧରେ ପ୍ରକାଶିତ ହେଇଛନ୍ତି। ଯଜ୍ଞୋପବୀତ ଏଇଭଳି ମନୋହର ଭାବରେ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଉ ଗୌରାଙ୍ଗ ଧରି ଉପବୀତ ବାମନ ସ୍ୱରୂପ ସାକ୍ଷାତ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ହେଉଛନ୍ତି ସ୍ୱୟଂ ମାର୍ତ୍ତଣ୍ଡ ସ୍ୱରୂପ, ସୂର୍ଯ୍ୟ ସ୍ୱରୂପ ପ୍ରତିଭାତ ହେଇଥାନ୍ତି। ଭଗବାନଙ୍କର ଯେତେ ଅବତାର ଅଛି, ସେ ଅବତାର ଭିତରେ ବାମନ ଅବତାର। ଏଠି ଚୈତନ୍ୟ ଚରଣଙ୍କ ସମ୍ପର୍କରେ, ଏଠାରେ ଗୌରଚନ୍ଦ୍ରଙ୍କ ସମ୍ପର୍କରେ ସେଇ ବ୍ୟାଖ୍ୟା ଟିକେ ଦିଆଯାଉଛି। ବାମନ ସ୍ୱରୂପରେ ଦେଖାଯାଉଛନ୍ତି ଯେତେବେଳେ ସେ ଉପବୀତ ଧାରଣ କରିସାରିଛନ୍ତି। ଦେଖି ସେ ରୂପ ଚମତ୍କାର ଉଚ୍ଛୁଳେ ଆନନ୍ଦ ସାଗର। ଏ ଆନନ୍ଦକୁ ଉପଭୋଗ କରିବାର ଯେଉଁମାନେ ସେଇଭଳି ସୂକ୍ଷ୍ମଦର୍ଶୀ ଭାବବିଷ୍ଟ ହୁଅନ୍ତି, ଭାବରେ ଥାଆନ୍ତି, ସେମାନେ ଅନୁଭବ କରନ୍ତି। ସେଇଭଳି ଯିଏ ଅନୁଭବ କରିଛନ୍ତି, ଯେମିତି ବୃନ୍ଦାବନ ଦାସ ଠାକୁର, କୃଷ୍ଣଦାସ ଗୋସ୍ୱାମୀ ମହାରାଜ ଯେଭଳି ଭାବରେ ଅନୁଭବ କରିଛନ୍ତି ଭଗବାନଙ୍କୁ, ବାଙ୍ମୟ ପ୍ରଦାନ କରିଛନ୍ତି। ବାସ୍ତବରେ ଏ ସମ୍ପର୍କରେ ବିଚାର କରୁଥିଲା ବେଳେ ଆଉ କେତେ ଗୁଡ଼ିଏ କଥା ଶୁଣିବା। ଅପୂର୍ବ ବ୍ରାହ୍ମଣର ତେଜ ଦେଖି ପ୍ରଭୁର ଗଣ ବ୍ରଜ, ଗୌରାଙ୍ଗେ କେହି ନର ଜ୍ଞାନ ଭ୍ରମେ ନ କଲେ କଦାଚନ। ଆଉ ଭ୍ରମରେ ବି, ଭୁଲରେ ମଧ୍ୟ କେହି ବିଶ୍ୱାସ କଲେ ନାହିଁ ଇଏ ଗୋଟିଏ ନର ରୂପରେ ଅଛନ୍ତି, ଇଏ ସ୍ୱୟଂ ଦେବତା ସ୍ୱରୂପରେ ଅଛନ୍ତି। ଯେତେବେଳେ ଉପନୟନ ଧରିଛନ୍ତି, ଉପନୟନ ସଂସ୍କାର ହେଲା ବେଳେ ଆମେ ଯେତେବେଳେ ଘରେ ପିଲାମାନଙ୍କୁ ଉପନୟନ ସଂସ୍କାର କରାଉ ବା କରାଯାଏ, ସେତେବେଳେ ସେମାନେ ଭଗବାନଙ୍କର ସେଇ ଯେଉଁ ଚାରି ସନକ ବ୍ରହ୍ମ, ସେ ଚାରି ସନକ ବ୍ରହ୍ମ ସଦୃଶ ପ୍ରତିଭାତ ହୁଅନ୍ତି। ହସ୍ତରେ ଦଣ୍ଡ କିବା ଶୋଭା, ଆଉ ସ୍କନ୍ଧରେ ଝୁଲି ମନ ଲୋଭା। ଭିକ୍ଷା କରିବେ, ଝୁଲି କାନ୍ଧରେ ପଡ଼ିଛି। ଆଉ ସକଳ ସେବକଙ୍କ ଘର ଭିକ୍ଷା ମାଗନ୍ତି ବିଶ୍ୱମ୍ଭର। ଉପନୟନ ସଂସ୍କାରରେ ସନ୍ନ୍ୟାସ ହେବାକୁ ହୋଇଥାଏ, ଆଉ ସନ୍ନ୍ୟାସ ହେଲେ ମଧ୍ୟ ଏଠି ଭିକ୍ଷା ଗ୍ରହଣ କରିବାକୁ ପଡ଼ିଥାଏ। ନାଥ ଧର୍ମରେ କେବଳ ନୁହେଁ ଆଜ୍ଞା, ବ୍ରାହ୍ମଣ୍ୟ ଧର୍ମରେ କେବଳ ନୁହେଁ, ଇଏ ହେଉଛି ସଂସ୍କାର। ଅର୍ଥାତ୍ ପ୍ରତ୍ୟେକ ମଣିଷ ଜନ୍ମ ପାଇ ଦ୍ୱିଜତ୍ୱ ପ୍ରାପ୍ତି ହେବାର ପ୍ରୟୋଜନତା ଅଛି, ସମସ୍ତଙ୍କର ଅଧିକାର ଅଛି। ଇଏ ହେଉଛି ତାର ପ୍ରମାଣ। ଗୌର ସୁନ୍ଦର ସେଇ ପ୍ରମାଣରେ ଦେଖେଇଛନ୍ତି କିଭଳି ଦେଖାଯାଉଛନ୍ତି, କିଭଳି ଭାବରେ ସ୍ୱରୂପରେ ସେ ଉପନୟନ ସଂସ୍କାରକୁ ଯାଉଛନ୍ତି। ଆମମାନଙ୍କର ସମସ୍ତଙ୍କର ଉପନୟନ ସଂସ୍କାର ପ୍ରୟୋଜନୀୟତା ଅଛି। ଏହା ହେଉଛି ଆଜିରେ ଚୈତନ୍ୟ ଭାଗବତର ପ୍ରମାଣ। ପୁଣି କୁହାଯାଇଛି, ଯାହାର ଯଥାଶକ୍ତି ଇଚ୍ଛା ସନ୍ତୋଷେ ସର୍ବେ ଦିଅନ୍ତି ଭିକ୍ଷା। ଝୁଲି ପ୍ରସାରଣ କରିଛନ୍ତି ଭଗବାନ ଗୌରଚନ୍ଦ୍ର। ଝୁଲିରେ ଯାହାର ଯାହା ସକ୍ଷମତା ଅଛି, କ୍ଷମତା ଅଛି, ଆନନ୍ଦରେ ମା ବ୍ରାହ୍ମଣୀମାନେ ଜନପଦରେ ସମସ୍ତ ନରନାରୀ ଭିକ୍ଷା ଥାଳରେ, ଭିକ୍ଷା ଝୁଲିରେ ଭିକ୍ଷା ପ୍ରଦାନ କରୁଛନ୍ତି। ଭଗବାନ ଭିକ୍ଷା ଧାରଣ କରୁଛନ୍ତି। ଭଗବାନ ବୈକୁଣ୍ଠାଧିପତି, ଭଗବାନ ସଂସାରକୁ ଆସିଛନ୍ତି, ଲୀଳା କରିବାକୁ ଆସିଛନ୍ତି, ଉପନୟନ ସଂସ୍କାର ହେଉଛନ୍ତି। ଉପନୟନ ସଂସ୍କାରରେ ଝୁଲି ଧରି ଭିକ୍ଷା ମାଗୁଛନ୍ତି, ଭିକ୍ଷାମ ଦେହି ମା, ଭିକ୍ଷାମ ଦେହି ମା, ଭିକ୍ଷାମ ଦେହି। ଯାହାର ଯାହା ସକ୍ଷମତା ଅଛି ଭିକ୍ଷା ଝୁଲିରେ ଭଗବାନଙ୍କୁ ଭିକ୍ଷା ଦେଉଛନ୍ତି। ପ୍ରଭୁ ଝୁଲିରେ ନାରୀଗଣ ହସି କରନ୍ତି ଭିକ୍ଷାଦାନ। ଭିକ୍ଷା ଦେବେ, ଆନନ୍ଦରେ ଦେବେ ଆଜ୍ଞା, ଭିକ୍ଷା ଦେବେ, ଆନନ୍ଦରେ ଦେବେ। ଯେତେବେଳେ ଆପଣ ଭିକ୍ଷା ଦେଇଛନ୍ତି, ଭିକ୍ଷା ଦେଲା ପରେ ଆପଣଙ୍କୁ ଯଦି ଅନୁଭବ କରିଥାନ୍ତି, ତାହା ଅନୁଭବର ଗୋଟିଏ ଶବ୍ଦ ଆନନ୍ଦ। ଆପଣଙ୍କୁ ନିଶ୍ଚିତ ଆନନ୍ଦ ଲାଗିଛି ଯେତେବେଳେ ଭିକ୍ଷା ଆପଣ ଦେଇଛନ୍ତି। ଆପଣ ଭିକ୍ଷା ଦେଇନାହାନ୍ତି, ଆନନ୍ଦ ଲାଗିନଥିବ ନିଶ୍ଚିତ ଭାବରେ। ଲୋକଟା ଏତେ ମାଗୁଥିଲା, ମୁଁ ତାକୁ ଦେଲି ନାହିଁ, ଏଭଳି ପଶ୍ଚାତାପ ଘଟିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଧରିଣ ଦ୍ୱିଜ ପତ୍ନୀ ମୂର୍ତ୍ତି ବ୍ରାହ୍ମଣୀ ରୁଦ୍ରାଣୀ ପ୍ରଭୃତି, ଯେତେକ ପୁଣି ପତିବ୍ରତା ମୁନି ଋଷିଙ୍କର ବନିତା, ବାମନ ସ୍ୱରୂପ ପ୍ରକାଶ ଦେଖି ସକଳେ ହୋଇ ତୋଷ। ନବଦ୍ୱୀପରେ ସମସ୍ତେ ଆନନ୍ଦିତ। ଏବଂ ଗୌରଚନ୍ଦ୍ରଙ୍କର ଯେଉଁ ବ୍ରହ୍ମଚାରୀ ସ୍ୱରୂପ, ସେ ବ୍ରହ୍ମଚାରୀ ସ୍ୱରୂପରେ ବାମନ ସ୍ୱରୂପରେ ସେ ପ୍ରକାଶିତ ହେଇଛନ୍ତି। ବାମନ ଅବତାର ଲୀଳା କଲେ ପ୍ରକାଶ ସଚି ବଳା ଜୀବନ ଉଦ୍ଧାର କାରଣ, ଆଉ ଅଟଇ ଏ ସର୍ବଭିଆଣ। ଜୟ ବାମନ ବିଶ୍ୱମ୍ଭର ହୃଦୟେ ଦିଅ ତୋ ପୟର, ପ୍ରଭୁର ଯଜ୍ଞ ସୂତ୍ର କଥା ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଆଉ ଚୈତନ୍ୟ ଚନ୍ଦ୍ରର ଚରଣ ଶରଣ ମିଳଇ ତ କ୍ଷଣ। ଯେଉଁମାନେ ଭଗବାନ ଗୌରଚନ୍ଦ୍ରଙ୍କର ଏ ବ୍ରତ ଉପନୟନର କଥା ଶ୍ରବଣ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ମୁକ୍ତି ଘଟିବ। ଆଉ ଏମନ୍ତେ ବୈକୁଣ୍ଠ ଈଶ୍ୱର ଶ୍ରୀ ଜଗନ୍ନାଥ ମିଶ୍ର ଘର କରନ୍ତି କ୍ରୀଡ଼ା ନାନା ମତ, ଯା ସର୍ବ ବେଦରେ ଗୁପତ ସକଳ ଶାସ୍ତ୍ର ଅଭିମତ, ଗୃହେ ବୁଝିଲେ ଯଥୋଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କ ସମ୍ପର୍କରେ ବିଶେଷ ଭାବରେ ଚୈତନ୍ୟ ଭାଗବତରୁ ଏ ପ୍ରସଙ୍ଗର ଅବତାରଣା କରିଛେ। ଏ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।